ଭକ୍ତଙ୍କ ବିଭୀଷଣ ଥିଓରି ପରେ ପିନ୍ ମାରିଲେ ମୋହନ। କହିଲେ, ବିଭୀଷଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ସଫା ହୋଇଯିବ କଂଗ୍ରେସ। କଂଗ୍ରେସ ଦଳରେ 70%ରୁ ଅଧିକ ବିଭୀଷଣ କହି କଲେ କଟାକ୍ଷ। ନୂଆପଡ଼ା ଉପନିର୍ବାଚନ ଫଳ ବାହାରିବା ପରେ ଏବେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ଓ କାଦୁଅ ଫିଙ୍ଗା। ନିର୍ବାଚନ ପୂର୍ବରୁ ନିଜ ଦଳର ବିଜୟ ନେଇ ଦମ୍ଭୋକ୍ତି ଦେଖାଉଥିବା ପିସିସି ସଭାପତି ଭକ୍ତ ଦାସ ଦଳର ପରାଜୟ ପରେ ସରକାରୀ କଳର ଅପବ୍ୟବହାର, ବିଜେପି ବ୍ୟାପକ ଅର୍ଥ ଖର୍ଚ୍ଚ କରିବା ଓ ବିଭୀଷଣ ଥିଓରି ପାଇଁ କଂଗ୍ରେସ ହାରିଲା ବୋଲି କହିଥିଲେ। ଆଉ ଭକ୍ତଙ୍କ ଏହି ବିଭୀଷଣ ଥିଓରି ପରେ ଗତକାଲି ଭକ୍ତଙ୍କୁ ଜବରଦସ୍ତ ପିନ୍ ମାରି ଘାଇଲା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଭକ୍ତ ଦାସ ପରାଜୟ ପାଇଁ ନିଜ ଦଳର ବିଭୀଷଣଙ୍କୁ ଦାୟୀ କରିଥିଲେ। କହିଥିଲେ, ସବୁ ଦଳରେ କିଛି କିଛି ବିଭୀଷଣ ଥାଆନ୍ତି, ଆମ ଦଳରେ ବି ସେଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଦଳକୁ କ୍ଷତି ପହଞ୍ଚାଇଛନ୍ତି। ଦଳ ପରାଜୟର ସମୀକ୍ଷା କରିବା ପରେ ଯେଉଁମାନଙ୍କ ନାଁ ବି ସାମ୍ନାକୁ ଆସିବ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାରିକୁ ଛଡ଼ାଯିବ ନାହିଁ ବୋଲି କହି ଚେତାବନୀ ଦେଇଥିଲେ ଭକ୍ତ। ଆଉ ଭକ୍ତଙ୍କ ଏହି ବୟାନ ପରେ ତାଙ୍କୁ ପିନ୍ ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ନୂଆପଡ଼ା ଉପନିର୍ବାଚନ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭକ୍ତଙ୍କୁ କଟାକ୍ଷ କରି କହିଥିଲେ, ମୁଁ ଶୁଣିଲି ପିସିସି ସଭାପତି କୁଆଡ଼େ ପରାଜୟ ପାଇଁ ନିଜ ଦଳର ବିଭୀଷଣମାନଙ୍କୁ ଦାୟୀ କରିଛନ୍ତି, ଆଉ ସମୀକ୍ଷା କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ସମୀକ୍ଷା କରିବା ଭଲ କଥା, ହେଲେ ଭକ୍ତବାବୁ ଯଦି କାର୍ଯ୍ୟାନୁଷ୍ଠାନ ନେବେ ତାହେଲେ ତାଙ୍କ ଦଳ ତ ପୁରା ସଫା ହୋଇଯିବ, କାରଣ ତାଙ୍କ ଦଳରେ 70%ରୁ ଅଧିକ ବିଭୀଷଣ ଭର୍ତ୍ତି ହୋଇ ଅଛନ୍ତି। ମୋହନଙ୍କ ଏଭଳି କଟାକ୍ଷ ପରେ ସଭାସ୍ଥଳ ତାଳିମାଡ଼ରେ କମ୍ପିଥିଲା। ତେବେ ମୋହନଙ୍କ ଏଭଳି କଟାକ୍ଷ ନେଇ ଭକ୍ତ ଦାସଙ୍କର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Satyapath news.